ଓ ଯୁଦ୍ଧ ବିମାନକୁ ନେଇ ଭାରତ ଆମେରିକାର ବଡ ଡିଲ୍। ସେମିକଣ୍ଡକ୍ଟର ନିର୍ମାଣରେ ଚୀନକୁ ଚେକ୍ ଦେବାକୁ ଯୋଜନା। ଭାରତକୁ ସହଯୋଗ କରିବ ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ବାର୍ତ୍ତା ବେଳେ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା। ଏହାସହ ଭାରତ ପ୍ରଶାନ୍ତ କ୍ଷେତ୍ର ସହ ବୈଶ୍ୱିକ ଏବଂ କ୍ଷେତ୍ରୀୟ ମୁଦ୍ଦା ଉପରେ ବିଚାର ବିମର୍ଶ କରିଛନ୍ତି। ଏହି ବୈଠକରେ ୟୁକ୍ରେନର ଐତିହାସିକ ଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ବାଇଡେନ। ଭାରତ ଏବଂ ଆମେରିକା ମଧ୍ୟରେ ଡ୍ରୋନ୍ ଓ ଯୁଦ୍ଧ ବିମାନ କ୍ରୟ ନେଇ ଏକ ବଡ଼ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଭାରତ ଆମେରିକାରୁ 31 ଜେନେରାଲ ଅଟୋମିକ୍ MQB ଡ୍ରୋନ୍ କିଣିବାକୁ ଯାଉଛି। ଏଥିରେ 16 ସ୍କାଏ ଗାର୍ଡିୟନ ଏବଂ 15 ସି ଗାର୍ଡିୟନ ରହିଛି। ଆମେରିକା ଫେବୃଆରୀରେ ଭାରତୀୟ ସେନାକୁ $3.99 ବିଲିୟନ ଆନୁମାନିକ ମୂଲ୍ୟର 31 MQ-9B ଡ୍ରୋନ୍ ବିକ୍ରିକୁ ମଞ୍ଜୁରୀ ଦେଇଥିଲା। ଭାରତ ଏବଂ ଆମେରିକା ମଧ୍ୟରେ ଲକହିଡ୍ ମାର୍ଟିନ ଏବଂ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡର ମିଳିତ ବୁଝାମଣା ଉପରେ ମଧ୍ୟ ଆଲୋଚନା ହୋଇଛି। ଏହି ଚୁକ୍ତି C-130J super Hercules ବିମାନ ପାଇଁ MRO ସୁବିଧା ସ୍ଥାପିତ କରିବା ପାଇଁ ହୋଇଛି, ଯାହା ବୈଶ୍ୱିକ ମିଶନରେ ଭାରତ ପାଇଁ ଏକ ବଡ଼ ଉପଯୋଗୀ ହୋଇପାରେ। ଏହା ପ୍ରତିରକ୍ଷା ଓ ଏରୋସ୍ପେସ୍ କ୍ଷେତ୍ରରେ ଆମେରିକା ଭାରତର ସହଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତ ଏବଂ ଆମେରିକା ମଧ୍ୟରେ ସେମିକଣ୍ଡକ୍ଟର ନିର୍ମାଣକୁ ନେଇ ମଧ୍ୟ ଏକ ବଡ଼ ବୁଝାମଣା ହୋଇଛି। ଦୁଇ ଦେଶ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଆଡଭାନ୍ସ ସେନ୍ସିଂ, ସଞ୍ଚାର ଏବଂ ପାୱାର ଇଲେକ୍ଟ୍ରୋନିକ୍ସ ଉପରେ କେନ୍ଦ୍ରିତ ଏକ ନୂଆ ସେମିକଣ୍ଡକ୍ଟର ପ୍ଲାଣ୍ଟ ସ୍ଥାପନ କରାଯିବ। ଏହି ପ୍ଲାଣ୍ଟ କୋଲକାତାରେ ପ୍ରତିଷ୍ଠା କରାଯିବ। ପିଏମ୍ ମୋଦି କହିଛନ୍ତି ଯେ ଏହାଦ୍ୱାରା ଭାରତକୁ ସେମି, ଆର୍ଥଟେକ୍ ଏବଂ ୟୁଏସ୍ ସ୍ପେସ୍ ଫୋର୍ସ ମଧ୍ୟରେ ରଣନୀତିକ ଟେକ୍ ବୁଝାମଣାକୁ ସକ୍ଷମ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ବାଇଡେନ ସୁରକ୍ଷିତ ବୈଶ୍ୱିକ ସ୍ୱଚ୍ଛ ଉର୍ଜା ଯୋଗାଣ ଶୃଙ୍ଖଳା ପାଇଁ ୟୁଏସ୍ ଇଣ୍ଡିଆନ୍ ରୋଡମ୍ୟାପକୁ ପ୍ରଶଂସା କରିଛନ୍ତି। ଏହି ମାମଲାରେ ଏବେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେରିକା ଏବଂ ଭାରତ ଅକ୍ଷୟ ଉର୍ଜା, ଉର୍ଜା ଭଣ୍ଡାର, ପାୱାର ଗ୍ରିଡ୍, ଟ୍ରାନ୍ସମିଶନ ପ୍ରଯୁକ୍ତି, ଉଚ୍ଚ ଦକ୍ଷତା ବିଶିଷ୍ଟ କୁଲିଂ ସିଷ୍ଟମ, ଶୂନ ଅଙ୍ଗାରକାମ୍ଳ ନିର୍ଗମନ ଗାଡ଼ି ଏବଂ ଅନ୍ୟ ବିକଶିତ ସ୍ୱଚ୍ଛ ପ୍ରଯୁକ୍ତି ଉପରେ ମିଳିତ ଭାବରେ କାମ କରିବେ। ଦୁଇ ଦେଶ ଏହା ଉପରେ ମିଳିତ ଭାବରେ $1 ବିଲିୟନ ସହାୟତା ପ୍ରଦାନ କରିବେ। Bureau report, Ramya News 7 Digital.